ନବୀନଙ୍କ ମନ୍ତ୍ରିମଣ୍ଡଳରେ ତିନି ନୂଆ ମନ୍ତ୍ରୀ ସାମିଲ। ପଞ୍ଚମ ପାଳି ସରକାରରେ ଦ୍ୱିତୀୟ ସମ୍ପ୍ରସାରଣ। ତିନି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦାୟିତ୍ୱ। ଅର୍ଥ ବିଭାଗ ସମ୍ଭାଳିବେ ବିକ୍ରମ ଆରୁଖ, ସୁଦାମ ମାର୍ଣ୍ଡି ସ୍କୁଲ ଓ ଗଣଶିକ୍ଷା, ଶାରଦା ନାୟକଙ୍କୁ ଶ୍ରମ ବିଭାଗ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା, କହିଲେ ସୁଚାରୁ ରୂପେ ତୁଲାଇବେ ଦାୟିତ୍ୱ। ପୁଲିସ କବ୍ଜାରେ ୟୁପିର ବାଉରିଆ ଗ୍ୟାଙ୍ଗ। ଚାରି ଜଣଙ୍କୁ ପୁରୀରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। 16ଟି ସୁନା ଚେନ୍, ଦୁଇଟି ବାଇକ୍, ମୋବାଇଲ ଜବତ। ବିଭିନ୍ନ ସ୍ଥାନରେ 28 ମାମଲା। ଲୁଟ୍ ଟଙ୍କାରେ କରୁଥିଲେ ଅଏସ। ସି ବିଚ୍ ପାଖରେ ହୋଟେଲରେ ରହୁଥିଲେ। ଖୁବ୍ ଶୀଘ୍ର ଟିଆଇ ପରେଡ୍। ଖୋଜୁଥିଲେ ଚାରି ରାଜ୍ୟ ପୋଲିସ। ସରକାରୀ କ୍ୱାର୍ଟର୍ସରେ ଅପରାଧର ନକ୍ସା। ବାହାର ରାଜ୍ୟର ବ୍ୟବସାୟୀଙ୍କ କବ୍ଜାରେ ଭୁବନେଶ୍ୱର ଅନେକ କ୍ୱାର୍ଟର୍ସ। ୟୁନିଟ୍ 8 ସରକାରୀ ଘରୁ 1 କିଲୋ ବ୍ରାଉନ୍ ସୁଗାର ଜବତ ପରେ ଆକ୍ସନ ମୋଡ୍ରେ ପୋଲିସ। ଖୁବ୍ ଶୀଘ୍ର ଜିଏ ବିଭାଗ ସହ ଆଲୋଚନା ପାଇଁ ଏସ୍ଟିଏଫ୍ଙ୍କ ସୂଚନା। ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ଘରେ ଘରେ ବିଶୁଦ୍ଧ ପାନୀୟ ଜଳ। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ପଞ୍ଚାୟତ ଭାବେ ଜିରପାଣିରେ ଜଳ ଯୋଗାଣ ଆରମ୍ଭ। 2371 ଘରେ ଲାଗିଲା ଟ୍ୟାପ୍। 11 କୋଟି 88 ଲକ୍ଷ ଟଙ୍କା ଖର୍ଚ୍ଚ। 2 ବର୍ଷରେ କାମ ସାରିବା ସହ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି ଠିକା ସଂସ୍ଥା। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। କେତେ ଫିଟ୍ ଅଛନ୍ତି ପୋଲିସ କର୍ମଚାରୀ? ବ୍ରହ୍ମପୁରରେ 40 ବର୍ଷରୁ ଅଧିକ ବୟସର 540 ଜଣ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ। ଆଇଜିଙ୍କ ନିର୍ଦ୍ଦେଶ ପରେ ଏମ୍କେସିଜିରେ ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ପ୍ରତିଦିନ 30 ଜଣଙ୍କ ଟେଷ୍ଟ କରି ଯୋଗାଇ ଦିଆଯାଉଛି ଆବଶ୍ୟକ ଔଷଧ। ପଦକ୍ଷେପକୁ ମେଡିକାଲ ଅଧ୍ୟକ୍ଷ ଓ ପୋଲିସଙ୍କ ସ୍ୱାଗତ। ମହାନଦୀରୁ ଉଦ୍ଧାର ମୃତ ଯୁବତୀଙ୍କ ମିଳିଲା ପରିଚୟ। ଭୁବନେଶ୍ୱର ସୁନ୍ଦରପଦାର ଐଶ୍ୱର୍ଯ୍ୟା ପରିଜା ଚିହ୍ନଟ କଲେ ପରିବାର। 20 ତାରିଖ ସନ୍ଧ୍ୟାରେ ମୁଣ୍ଡୁଳି ବ୍ରିଜ୍ ଉପରେ ସ୍କୁଟି ରଖି ନଈକୁ ଡେଇଁଥିଲେ। ଆଜି ଆଠଗଡ଼ ଅନନ୍ତପୁର ଗାଁ ନିକଟରୁ ଉଦ୍ଧାର। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ଖୁଣ୍ଟୁଣି ପୋଲିସ। ଦୁବାଇରୁ ଓଡ଼ିଶା ଫେରିବେ ବାଲେଶ୍ୱରର ପକ୍ଷାଘାତ ରୋଗୀ। ଆବୁଧାବିରେ ସବୀର ଅଲ୍ଲୀଙ୍କୁ ଭେଟି ସହାୟତା କଲେ ବାଲେଶ୍ୱର ବିଧାୟକ। 2018ରେ କାମ କରିବାକୁ ସବୀର ଯାଇଥିଲେ ଦୁବାଇ। କୃତଜ୍ଞତା ଜଣାଇଲେ ପରିବାର ଲୋକ। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଭୁବନେଶ୍ୱରରୁ ଦୁବାଇ ଆରମ୍ଭ ହୋଇଛି ବିମାନ ସେବା।